ଓଲଚିକି ଭାଷା ଓ ମହିଳାମାନଙ୍କ ସୁରକ୍ଷା ନେଇ ବାରିପଦାରେ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରବିବାର ସକାଳ ପ୍ରାୟ 9 ଘଟିକା ସମୟରେ ମାରିସା ସଂଗଠନ ପକ୍ଷରୁ ବାରିପଦା ଛଉପଡ଼ିଆଠାରୁ ସହର ମଧ୍ୟ ଦେଇ ଶହୀଦ ସ୍ମୃତି ଭବନ ପର୍ଯ୍ୟନ୍ତ 4 କିଲୋମିଟରର ଏକ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଲଚିକି ଭାଷାର ସୁରକ୍ଷା ଓ ମହିଳାମାନଙ୍କ ସୁରକ୍ଷା ବାର୍ତ୍ତା ନେଇ ଏହି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସବୁଜ ପତାକା ଦେଖାଇ ଏହି ମାରାଥନର ଶୁଭାରମ୍ଭ କରିଥିଲେ। ତେବେ ଏଥିରେ ସଂଗଠନର ରାଜ୍ୟ ସଭାପତି ଅର୍ଜୁନ ମୁର୍ମୁ ଏହାର ପରିଚାଳନା କରିଥିଲେ।
ଆଜିର ଗଣଦୌଡ଼ର ଉଦ୍ଦେଶ୍ୟ ହେଉଛି ଦୁଇଟି ପ୍ରସଙ୍ଗ ଉପରେ, ଜ୍ୱଳନ୍ତ ପ୍ରସଙ୍ଗ ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଏଥିରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା। ସେଇ ଜ୍ୱଳନ୍ତ ପ୍ରସଙ୍ଗ ଦୁଇଟି ହେଉଛି ସାନ୍ତାଳୀ ଲିପି ଅଲଚିକିର ବହୁଳ ପ୍ରଚାର ଏବଂ ପ୍ରସାର ଏବଂ ଅନ୍ୟଟି ହେଉଛି ବର୍ତ୍ତମାନ ସମାଜରେ ନାରୀର ସୁରକ୍ଷା। ଏଥିରେ ଉଭୟ ପୁରୁଷ ମହିଳା ପ୍ରତିଯୋଗୀମାନେ, 2000 ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। 4 କିଲୋମିଟର ଗଣଦୌଡ଼ ରହିଛି। ବାରିପଦା ଛଉପଡ଼ିଆରୁ ଆରମ୍ଭ ହୋଇ ଆପଣଙ୍କର ବଡ଼ବଜାର ହେଇକି ବାଲେଶ୍ୱର ଗୁଲେଇ ହେଇକି ସଂସ୍କୃତି ଭବନରେ ଶେଷ ହେବ।
ଆଜି ମାରିସା ଗୋଟେ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍, ସେ ଗୋଟେ ମାରାଥନ୍ ଆୟୋଜନ କରିଛନ୍ତି ଏବଂ ସେ ମାରାଥନ୍ର ଥିମ୍ ଥିଲା to promote Ol Chiki and women safety ଉପରେ ଥିଲା। ଆଉ ସେଥିରେ ବହୁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ପୁଅ ଝିଅ ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା ମଧ୍ୟ କରିବି। ଅତି ସୁନ୍ଦର ଭାବରେ ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ମାରିସା ମଧ୍ୟ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ବଟ୍ ମୁଁ ଆଶା କରିବି, ଆମ ପିଲାମାନଙ୍କ ଭିତରେ କମ୍ପିଟିସନ୍ ମନୋବୃତ୍ତି ରହିବା ସହିତ ଦେଶପ୍ରେମ, ଭାଷା, ସଂସ୍କୃତି, ଗୋଟେ ମଣିଷ ପଣିଆ ରହିବାର ଆବଶ୍ୟକତା ଅଛି। ସେମାନେ ଯେଉଁ ଥିମ୍ ନେଇକି ମାନେ ଏଇ କାର୍ଯ୍ୟକ୍ରମକୁ କରୁଛନ୍ତି, ଓମେନ୍ ସେଫ୍ଟି ଆଣ୍ଡ ଏଜୁକେସନ୍, ମାନେ ସାନ୍ଥାଲି ଅଲଚିକି ଉପରେ, ତେଣୁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେବି।
ଏ ମାରିସା ତରଫରୁ ଯେଉଁ ଆଜି ରନ୍ ଫର୍ ଅଲଚିକି ଆଉ ଓମେନ୍ ସେଫ୍ଟି ଉପରେ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତ ଧନ୍ୟବାଦ ଦେବି ଯେ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନ୍ ମାରିସାକୁ ଏବଂ ତା ନେତୃତ୍ୱରେ ଅଛନ୍ତି ଅର୍ଜୁନ ମୁର୍ମୁ। ତ କହିବା କଥା ହେଉଛି, ଏଠି ବିଶେଷ କରିକି ଓଲଚିକି ଭାଷାର ବିକାଶ ହେଇପାରିନି। ସେଥିପାଇଁ ଓଲଚିକି ଭାଷା, ଆଦିବାସୀ ଭାଷା, ସାନ୍ତାଳୀ ଭାଷାର କେମିତି ବିକାଶ କରାଯାଇପାରିବ, ଆର ଆୱାରନେସ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ତାର ସବୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଓମେନ୍ ସେଫ୍ଟି। ଆଜି ପର୍ଯ୍ୟନ୍ତ ମହିଳା, ଆପଣମାନେ ଦେଖୁଛନ୍ତି, ମହିଳା ନିରାପଦ ନୁହଁ। ମହିଳା କେମିତି ନିରାପଦ ଜୀବନଯାପନ କରିପାରିବ ଏବଂ ସମାଜରେ ପୁରୁଷ ଭଳିଆ କେମିତି ତା ନିଜର ମାନ ସମ୍ମାନ ମର୍ଯ୍ୟାଦା ସହ ସେ ତା ବଞ୍ଚିବା ଅଧିକାର କେମିତି ପାଇପାରିବ, ସେଥିପାଇଁ ବିଶେଷ କରିକି ଏ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାରିସା ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆଶା ରଖିବି, ଏଇ ଯେଉଁ ଏଥିରେ ଯେଉଁ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି ଯେଉଁ ଛୁଆମାନେ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ତା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଏବଂ ଗୋଟେ ମିନିମମ୍ ଗୋଟେ ଇଏ ମଧ୍ୟ ରଖାଯାଇଛି, ପ୍ରୋତ୍ସାହନ ରାଶି ମଧ୍ୟ ରଖାଯାଇଛି। ଏ ମିନି ମାରାଥନକୁ ଆୟୋଜନ କରିକି ଯେ ଗୋଟେ ଚେତନାର ବାର୍ତ୍ତା ଯେଉଁ ଦିଆଯାଉଛି ସମାଜକୁ, ସେଇଟା ସବୁ ବଡ଼ କଥା। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।